ଆଜିଠାରୁ ଚାଷୀଙ୍କୁ ମିଳିବ 800 ଟଙ୍କା ଇନପୁଟ୍ ସବସିଡି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ସୋହେଲା ଥାନା ଇଛାପାଲି ସଭାସ୍ଥଳରେ ପହଞ୍ଚି ଚାଷୀଙ୍କୁ ଟଙ୍କା ପ୍ରଦାନ କରିବେ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଘୋଷଣା କରିଛନ୍ତି। 2300 ଉପରେ ମିଳିବ ଅଧିକ 800 ଟଙ୍କା ଇନପୁଟ୍ ସବସିଡି। ତେବେ ନଭେମ୍ବର 20ରୁ ଏବର୍ଷର ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। ଚାଷୀ କ୍ୱିଣ୍ଟାଲ ପିଛା 2300 ଟଙ୍କା ପାଇଥିଲେ। ଆଜିଠାରୁ 3100 ଟଙ୍କା ପାଇବେ। ଯେଉଁମାନେ 2300 ଟଙ୍କା ପାଇଥିଲେ, ସେମାନେ ଆଜି ଆଉ 800 ଟଙ୍କା ପାଇବେ। ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଆଇଜି ହିମାଂଶୁ ଲାଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ସମେତ 4 ଜଣ ଏଏସ୍ପି, 12 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର, 53 ଜଣ ଏସ୍ଆଇ, 70 ଜଣ ଏଏସ୍ପି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଯିବା। ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆପଣ ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ଯାହା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବରଗଡ଼ ଜିଲ୍ଲା ଗସ୍ତ ରହିଛି, ସୋହେଲା ଥାନା ଇଚ୍ଛାପୁର ଠାରେ ଆଜି ଚାଷୀମାନଙ୍କୁ 2300 ଉପରେ 800 ଟଙ୍କାର ଇନପୁଟ୍ ସବସିଡି ର ଶୁଭାରମ୍ଭ କରିବେ। ଏଥିପାଇଁ ସଭାସ୍ଥଳ ପ୍ରସ୍ତୁତ ହୋଇଛି। ଭିଡ଼ିଓଗ୍ରାଫର ସନ୍ଦୀପ ଦେଖାଇବେ ସେଇ ଦୃଶ୍ୟ। ଇଏ ହେଉଛି ଇଚ୍ଛାପାଲି ସ୍ଥିତ ଯେଉଁ ସଭାସ୍ଥଳ ରହିଛି, ଏଠାକୁ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା ଆମ ପାଖରେ ତାଜା ସୂଚନା ରହିଛି, ସକାଳ 10ଟା 5, ଅର୍ଥାତ୍ 10ଟା 5 ମଧ୍ୟରେ ଭୁବନେଶ୍ୱର ଛାଡ଼ିବେ ମୋହନ ଚରଣ ମାଝୀ ଏବଂ ସିଧାସଳଖ ସତୀଭଟା ସ୍ଥିତ ଏୟାର ଷ୍ଟ୍ରିପ୍କୁ 11ଟା 15 ମିନିଟ୍ରେ ପହଞ୍ଚିବେ। ସେଠାରୁ 11ଟା 20ରୁ ସିଧାସଳଖ ସଭାସ୍ଥଳକୁ ଆସିବେ। ସେ ମଞ୍ଚ ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ରହିଛି ସେହି ମୁହୂର୍ତ୍ତକୁ, କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ତାଙ୍କର ପ୍ରିୟ ନେତା ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ଉପସ୍ଥିତି ଜାରି ରହିବ। କାରଣ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଏଗ୍ରିକଲଚର ମିନିଷ୍ଟର ରହିବେ, ସମବାୟ ମନ୍ତ୍ରୀ ରହିବେ ଏବଂ ଦେଖିପାରୁଥିବେ ସେହି ଦୃଶ୍ୟ। ଖାସ କରି ସନ୍ଦୀପ ଦେଖାଇବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସୁରୁଖୁରୁରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ସମାପନ ହେବ ସେଥିପାଇଁ ମଧ୍ୟ ତେୟାରୀ ଜିଲ୍ଲା ପ୍ରଶାସନ କରିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାରେ କିଭଳି ଢିଲା ନ ହେବ ତାକୁ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି। କାରଣ ଯେଉଁଭଳି ଭାବରେ ପୋଲିସ ବ୍ୟାପକ ମଧ୍ୟ କରାଯାଇଛି, କାରଣ ସୋହେଲା ଠାରୁ ଇଛାପାଲି ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଛନ୍ତି। ଯଦି ଆମେ କହିପାରିବା, ଅତିରିକ୍ତ ଆରକ୍ଷୀ ଅଧିକାରୀ 4 ଜଣ ରହିଛନ୍ତି ଏବଂ ଡିଏସ୍ପି 12 ଜଣ, ଇନ୍ସପେକ୍ଟର 37 ଜଣ, ଏସ୍ଆଇ 53 ଜଣ, ଏଏସ୍ଆଇ 70 ଜଣ, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଯଦି କହିପାରିବା, ସମସ୍ତ ପ୍ରକାର ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ତ ଆମ କିଛି ଅଛନ୍ତି ଦର୍ଶକ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ? ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବେ, ମୋହନ ଚରଣ ମାଝୀ ସଭାସ୍ଥଳକୁ ପହଞ୍ଚିବେ, ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଆପଣଙ୍କର ମାଧ୍ୟମରେ ଗତକାଲି ବି ମୁଁ କହିଥିଲି ଯେ ଯେଉଁ ମାଟିରେ ନବୀନ ବାବୁ ଚାଷୀମାନଙ୍କୁ ପ୍ରତାରଣା କରିଥିଲେ, ସେହି ମାଟିରେ ଆଜି ମୋହନ ସରକାର 800 ଟଙ୍କା, 100 ଟଙ୍କା ବଦଳରେ 8 ଗୁଣା 800 ଟଙ୍କା ଇନପୁଟ ସହାୟତା ପ୍ରଦାନ କରିବା ପାଇଁ ଆଜି ସୋହେଲା ଗସ୍ତରେ ଆସୁଛନ୍ତି। ଇଚ୍ଛାପାଲିରେ ଆଜି 11:30, 12ଟାରେ ଆସିକରି ଘୋଷଣା ହେବ। ପ୍ରଥମ ଭାବରେ ଯେଉଁମାନେ ତାଙ୍କର ଏମ୍ଏସ୍ପି ପାଇସାରିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ମଣ୍ଡି ଖୋଲିଲା ପରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏମ୍ଏସ୍ପି ପାଇଛନ୍ତି, ପ୍ରାୟ 16,000 ଆପଣଙ୍କର 460 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରାୟ ହାରାହାରି 59 କୋଟି ଟଙ୍କା ଆଜି ପ୍ରଦାନ କରାଯିବ।
ଦେଖନ୍ତୁ, ବରଗଡ଼ ଜିଲ୍ଲାର ଚାଷୀଙ୍କ ବ୍ୟତୀତ ଆଜି ସାରା ରାଜ୍ୟର ଚାଷୀମାନେ ଯେଉଁମାନେ ଧାନ ବିକ୍ରି କରିସାରିଛନ୍ତି, ଅର୍ଥାତ୍ 2300 ଟଙ୍କା ସବସିଡି ପାଇସାରିଛନ୍ତି, ସେହିମାନଙ୍କ ଚାଷୀମାନଙ୍କ ଖାତାକୁ ଆଜି 800 ଟଙ୍କା ଯିବ। ଯାହା ଆମ ପାଖରେ ସୂଚନା ଲାଗିଛି, ଏ ରାଜ୍ୟର ଚାଷୀମାନଙ୍କ ଖାତାକୁ ଯାହା ବିକ୍ରି କରିଛନ୍ତି ପ୍ରାୟ 53 କୋଟି ଟଙ୍କା ଆଜି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେହି ସୂଚନା ଆମ ହାତରେ ଲାଗିଛି। ଯଦି କହିପାରିବା, ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ସମାପ୍ତ ହୋଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସାମିଲ ହେବେ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ ମଧ୍ୟ ରହିବେ, ସୁରେଶ ପୂଜାରୀ ମନ୍ତ୍ରୀ ଯିଏ ଅଛନ୍ତି ସେ ରହିବେ, ସମବାୟ ମନ୍ତ୍ରୀ ରହିବେ। ଏହା ବ୍ୟତୀତ ବରଗଡ଼ ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ଏମାନେ ମଧ୍ୟ ସଭା କାର୍ଯ୍ୟରେ ଉପସ୍ଥିତ ରହିବେ। ଯଦି କହିପାରିବା, ସେହି ଚିତ୍ର ଆଉ ଥରେ ଦେଖାଇବା ପାଇଁ କହିବି, ଯେଉଁଭଳି ଭାବରେ ମଞ୍ଚ କିଭଳି ଭାବରେ ସୁସଜ୍ଜିତ ହୋଇଛି, କାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କା ଇନପୁଟ ସହାୟତା ପ୍ରଦାନ କରାଯିବ। ତାହାକୁ ନେଇ ଦେଖିପାରୁଥିବେ, ମଞ୍ଚରେ ପ୍ରଧାନମନ୍ତ୍ରୀ ଯେଉଁ ରହିଛନ୍ତି ନରେନ୍ଦ୍ର ମୋଦିଙ୍କର ମଧ୍ୟ ଫଟୋଚିତ୍ର ରହିଛି। ଅନ୍ୟପଟେ ମୋହନ ମାଝୀଙ୍କର ଯେଉଁ ସରକାରଙ୍କ ଉପଲବ୍ଧିକୁ ଆଜି ବଖାଣିବେ। ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଗୋଟିଏ ପଟେ ଚାଷୀମାନଙ୍କୁ ଇନପୁଟ ସହାୟତା ଦିଆଯିବ, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଚାଷୀମାନେ, ଖାସ କରି ବରଗଡ଼ ଜିଲ୍ଲାର ଚାଷୀମାନେ ଧାନ ବିକ୍ରିକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଗତକାଲି ଯେଉଁଭଳି ଭାବରେ କଳା କନା ଲଗାଇ ଗାନ୍ଧୀ ମୂର୍ତ୍ତି ତଲେ ପ୍ରତିବାଦ କରିଥିଲେ, ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଭାକୁ ଆସିବେ, ବରଗଡ଼ ଜିଲ୍ଲାକୁ ଆସିବେ, ସେହି ସମୟରେ ବରଗଡ଼ ସହର ସ୍ଥିତ ଗାନ୍ଧୀ ଛକଠାରେ ଚାଷୀମାନେ ପ୍ରତିବାଦ କରିବେ। ତ ଏଇ ଚାଷୀମାନଙ୍କ ପ୍ରତିବାଦକୁ କିଭଳି ଭାବରେ ଜିଲ୍ଲା ପୋଲିସ ନେଉଛି ଏବଂ ଜିଲ୍ଲା ପ୍ରଶାସନ ନେଉଛି, ତାହା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ଚାଷୀଙ୍କୁ ଯେଉଁ ଇନପୁଟ ସବସିଡିର ସହାୟତା ପ୍ରଦାନ କରିବେ। ଏହା ବ୍ୟତୀତ ଯେଉଁ ପଦ୍ମଶ୍ରୀ ଦୁଇ ଜଣ ରହିଛନ୍ତି, ହଳଧର ନାଗ, ଭାଗବତ ପ୍ରଧାନ, ଏମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ତେବେ ଯେଉଁ ଜନସାଧାରଣ ଅଛନ୍ତି, ଚାଷୀ ଅଛନ୍ତି, ତାଙ୍କୁ ମୋହନ ଚରଣ ମାଝୀ କ'ଣ ବଖାଣିବେ ତା ଉପରେ ନିଶ୍ଚିତ
ବିଲକୁଲ, ଇଏ ଉପଲବ୍ଧି ବିଷୟରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।